ହାଇ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ ଆଉ ମୁଁ ବହୁତ ବଢ଼ିଆ ଅଛି। ହଉ, ମୋ ବ୍ଲଗ୍ କ'ଣ କରିବି, ମୁଁ ଏଇଥିରେ ବହୁତ କନଫ୍ୟୁଜ୍ ଅଛି। ବ୍ଲଗ୍ କେଉଁଥିରେ କରିବି? ବ୍ଲଗ୍ କିଛି ହିଁ ନାହିଁ, କେଉଁଟା ମୁଁ ଦେଖେଇବି? ଡେଲି ବ୍ଲଗ୍ ଏମିତି କ'ଣ କରନ୍ତି ସବୁ, କିଏ ଖାଆନ୍ତି ପିଅନ୍ତି ସବୁ ଦେଖେଇ ଦିଅନ୍ତି। ମୁଁ କେଉଁଥିରେ କରିବି? ମୁଁ ଆକ୍ଚୁଆଲି ବହୁତ କନଫ୍ୟୁଜ୍ ଥିଲି, ସେଥିପାଇଁ ମୋର ଚ୍ୟାନେଲ୍ ଆସିନଥିଲା। ତ ମୁଁ ଭାବୁଛି ଆଜିଠୁ କରିବି, କଣ୍ଟିନ୍ୟୁ କରିବି ଆଜିଠୁ। ଦେଖାଯାଉ କ'ଣ କରୁଛି। ଜଷ୍ଟ ଏବେ ମୁଁ ମର୍ଣ୍ଣିଂରୁ ଉଠିଲି ଆଉ ମୋ ହୁଲିଆ ଦେଖିପାରୁଥିବେ କେମିତି ହେଇଛି। ସରି, ଟିକେ ଲିପଷ୍ଟିକ୍ ଅଛି, କାଲି ଲଗେଇଥିଲି, ତ ମୁଁ ତାକୁ ଇଏ କରିନି, ୱାଶ୍ କରିନି, ତ ଅଛି ଏବେ। ସମସ୍ତେ ଭାବୁଥିବେ ସକାଳୁ ସକାଳୁ ପୁରା ମେକଅପ୍ ଫେକଅପ୍ ନେଇକି ଆସିଛି ବ୍ଲଗ୍ କରିବା। ଆକ୍ଚୁଆଲି ମୁଁ ଓନ୍ଲି ମୁହଁ ଧୋଇଛି ବାସ୍, ଆଉ କିଛି କରିନି। ଠିକ୍ ଅଛି, ମୁଁ କ'ଣ କ'ଣ ଆଜି କରୁଛି ମୁଁ ଆପଣଙ୍କୁ ଦେଖେଇବି। ବାସ୍ ଆପଣମାନେ ସମସ୍ତେ ମୋ ସାଥିରେ ରୁହନ୍ତୁ। ଆପଣମାନେ ଦେଖିପାରୁଥିବେ, ଇଏ ଆମ ଘରର ନ୍ୟୁ ମେମ୍ବର। ପ୍ରଥମେ କିଏ ଖାଉ କି ନ ଖାଉ, ଆ ଖାଇବା ତ ପ୍ରଥମେ ବୁଝା ହେବ। ମୁଁ ତ ମର୍ଣ୍ଣିଂରୁ ଉଠିକି ଆସିକି ତାକୁ ମୁଁ ପ୍ରଥମେ ଖାଇବାକୁ ଦେଲି। ମୁଁ ମୁହଁ ଧୋଇନଥିଲି, ଆସି ଦେଲି ଖାଇବାକୁ। ଆଉ ବାବା ତ ସ୍କୁଲ ଯାଇଛନ୍ତି, ଏଇଠି କ୍ଷୀର ଦେଇକି ଯାଇଥିଲେ। ଆଉ ମୁଁ ଏବେ ଫଳ ଆଣିକି ଦେଲି ତାକୁ, ଆପଲ୍। ବାସ୍ ଖାଉଛି। ଆଉ କିଛି ସମୟ ପରେ ଅଣ୍ଡା ଆଣିକି ଦେବି। ତେବେ ଟିକେ ଲାଗିଥିବ ତା ପଛରେ ତ ମୁଁ ଲାଗିଥିବି, କ'ଣ କ'ଣ ଦେବି କ'ଣ ନାହିଁ, ତ ସବୁ ଦେଖିପାରୁଥିବେ। ଆଉ ସେ ବି ପୋଷା ମାନିନି, କ'ଣ ପାଇଁ ନା ସେ ଆସିଛି ନା ନୂଆ, ତ ପୋଷା ମାନିନି। ଦୁଇ ଚାରି ଥର ମୋ ବାବାଙ୍କୁ କାମୁଡ଼ି ଦେଲାଣି। ଆସ୍ତେ ଆସ୍ତେ ମାନିବ। ଆଉ ଆପଣମାନଙ୍କୁ ନେଉଳ ଭଲ ଲାଗେ? ପ୍ଲିଜ୍ କମେଣ୍ଟ କରିବେ, ମୋତେ ତ ବହୁତ ପସନ୍ଦ। ଦେଖିପାରୁଥିବେ। ଏବେ ଟାଇମ୍ ଦେଖନ୍ତୁ କେତେଟା ହେଲା। ଏବେ ଯାଉଛି ଖାଇଦେବି, ବହୁତ ଜୋର ଭୋକ କଲାଣି। ମୋ ସ୍ୱାମୀ ଗୋଟେ କେକ୍ ଦେଇଥିଲା, ମୁଁ ତାକୁ ଫ୍ରିଜ୍ରେ ରଖିଦେଇଛି। ଯାଉଛି ଖାଇବା ପାଇଁ। କୁଆଡ଼େ ଗଲା ମୋ କେକ୍? ଓହେ, ଏଇଟା ବାସ୍ ଖାଇଦେବି। ଖାଇ ଦେଇ ସାରିଲା ପରେ ଆପଣଙ୍କ ସହିତ କଥା ହେଉଛି। ବାସ୍ ଏଇଟା ମୋର ମର୍ଣ୍ଣିଂ ଖାଇବା, ମାନେ କ'ଣ ସକାଳେ ଯେଉଁଗୁଡ଼ା ଖାଆନ୍ତି, ବାସ୍ ଟିଫିନ୍। ଏଇ ଟିଫିନ୍ଟା କରିସାରିଲା ପରେ ମୁଁ ଆପଣଙ୍କ ସହିତ କଥା ହେଉଛି। ଦେଇ ଦେଇଛନ୍ତି। ଏବେ ଯାଉଛି ପଖାଳ ଖାଇବୁ, ତିନି ଜଣ ଯାଉଛି ପଖାଳ ଖାଇବୁ। ସେ ଦୁଇ ଜଣ ଖାଉଛନ୍ତି ଆଉ ମୁଁ ଯାଉଛି, ମୋ ପଖାଳ ଏଇଠି ଅଛି, ମୁଁ ଯାଉଛି ଖାଇବା ପାଇଁ। ଦୁଇ ଜଣ କୁହ କିଛି।
ପଖାଳ ଚାଲିକି ପଳଉଛି।
ଖାଇକି ଆପଣମାନଙ୍କ ସହିତ କଥା ହେଉଛି।
ବାଏ।
ଆମ ଘରେ ଆଜି ଚିକେନ୍ ହେଉଛି ଆଉ ରୋଷେଇ ହେଉଛି ଏଇ ମୋ ଭାଇ। ମୋ ଭାଇ ରୋଷେଇ କରୁଛି। ମୋତେ ତ କିଛି ଆସୁନି, ମୁଁ ଖାଲି ଖାଇବି। ଆଉ ଇଏ ହେଉଛି ରୋଷେଇଆ। ହାଇ କରିଦେ, ହାଇ।
ହାଇ କହୁଛି, ଯିଏ ଖାଇବା କଥା ଆସନ୍ତୁ, ନହେଲେ ଗ୍ୟାସ୍ କରନ୍ତୁ ବାସ୍। ଟିକେ ଖଟା ଦେଇକି, ଆମ୍ବୁଲ ଦେଇକି ଖତ ବାଗିଆ ଖାଇ ଚାଲନ୍ତୁ। ହଉ।
ମୁଁ ଏବେ ଜଷ୍ଟ ଗାଧେଇକି ଆସିଲି ଆଉ ବାସ୍ ବସିଛି ଏଇଠି, କିଛି ଭଲ ଲାଗୁନି। ଆଉ ଟିକେ ପରେ ଖାଇବୁ, ଖାଇସାରିଲା ପରେ ଗୋଟେ ପାର୍କ ଯିବୁ। ତ କାମ ମୋର ଏଇଆ, ଆଉ ତ କିଛି କାମ ନାହିଁ। ଆଉ ମୋର ତ କ୍ଲାସ୍ ତ ନାହିଁ ଆଜି, ଆଉ କାଲି ବି ନାହିଁ କ୍ଲାସ୍, ତ ଘରେ ରେଷ୍ଟ। ଦେଖନ୍ତୁ ଆମ ନ୍ୟୁ ମେମ୍ବର କ'ଣ କରୁଛି, ମୁଁ ଆପଣମାନଙ୍କୁ ଦେଖାଉଛି।
ସକାଳୁ ଖାଇଲା, ଚିକେନ୍ ଖାଇଛି। ଆଉ ଚିକେନ୍ ଯେଉଁ କଲିଜା ନା, ସେଟା ଦିଆହେଇଛି। ଆଉ ମୁଁ ଫଳ ଦେଇଛି, ଅଣ୍ଡା ଦେଇଛି, ଆଉ ପଣସ ଯେଉଁ ନା, ସେଟା ବି ଦେଇଛି, ମାନେ ସ୍ୱାମୀ ଦେଇଛନ୍ତି। ଏଗୁଡ଼ା ସବୁ ଖାଇଦେଇଛି। ଏବେ କ'ଣ ତାକୁ ମୁଁ ଜାଣିପାରୁନି, ଏବେ ତାକୁ ଭୋକ କରୁଛି କି ନାହିଁ। ତ ଇଏ ଛୋଟ ପିଲାଟା ନା, ତ ମାନେ ଇଏ ଛୋଟଟେ ନା, ତ ଖାଇଲେ ବେଶୀ କାଳେ ତା ପେଟ ଖରାପ ହେଇଯିବ ଡରିକି ମୁଁ ଆଉ କିଛି ଖାଇବାକୁ ଦେଉନି। କି ତାକୁ ଭୋକ କରୁଛି କି କ'ଣ ହେଉଛି ମୁଁ ଜାଣି ବି ପାରୁନି। ବୋଧେ ଖେଳୁଛି। ବାବା ଜାଣିପାରନ୍ତି ତାକୁ ଭୋକ କରୁଛି କି ନାହିଁ, କିନ୍ତୁ ମୁଁ ଜାଣିପାରୁନି। ବୋଧେ ଭୋକ କରୁଛି, ସେ ଯେଉଁ ପଡ଼ିଛି ସେଗୁଡ଼ା ଖାଉଛି ନା। ଏଠି କ୍ଷୀର ଦିଆହେଇଥିଲା, ତା ସହିତ ମୁଁ ପାଣି ମିଶାଇ ଦେଇଛି, ତ ସେଥିପାଇଁ ଏମିତି ଦେଖାଯାଉଛି। ବହୁତ ବଢ଼ିଆ ବାସୁଛି। ଆପଣ ତାହେଲେ ଭଲ ରୋଷେଇ କରୁଛନ୍ତି, ବାସୁଛି ବହୁତ ବଢ଼ିଆ।
କରୁନା, ହେଇଯିବ ରେ।
ଗନ୍ଧ ସବୁ ସବୁ ବନ୍ଦ କରିଦେଲେ, ଆଉ ଯାଇପାରିବନି।
ଟେକି ପାରୁନି। ହଁ?
ଗନ୍ଧ ସବୁ ତାଙ୍କର ପଳେଇବ।
ଓହୋ, ଗନ୍ଧଟା ଦବା ପାଇଁ ଯାଉଛ। ଓକେ। ଯିବା ତ ଘରକୁ। କୋଉଠି?
କୁହ, ରୋଷେଇ କରି କେମିତି ଲାଗୁଛି ତମକୁ?
ଏସି ରୁମଟା ନା?
କେମିତି ଲାଗୁଛି କୁହ।
ଖୁବ ଭଲ।
ଖୁବ ଭଲ।
କନି ଦେଇଦ।
ତାପରେ କ'ଣ କରିବେ?
ଚିକେନଟା ଘାଣ୍ଟିବା।
ତାପରେ ମୁଁ ଯେଉଁ ଆପଣମାନଙ୍କୁ କହୁଥିଲି କି ପାର୍କ ଆସିବା ପାଇଁ, ତ ଆମେମାନେ କେମିତି ଗୋଟେ ହ୍ୱାଇଟ୍ ହ୍ୱାଇଟ୍ ହେଇଯାଉଛି ନା, ପତା ନାହିଁ। ସେ ପାର୍କଟା ମୁଁ ଆପଣମାନଙ୍କୁ ଦେଖାଉଛି କେମିତି କ'ଣ। ବଡ଼ ପାର୍କ ତ ଯାଇହେବନି, ଅଳ୍ପ ବାଟ ଯାଉଛି। ଏବେ ଆମେ ପାର୍କରେ ଆସିଯାଇଛୁ, ମୁଁ, ମୋ ଭଉଣୀ ସମସ୍ତେ। ମୋ ଦୁଇ ଭଉଣୀ ଦୌଡ଼ିଛନ୍ତି, ମୁଁ ତାଙ୍କ ପଛରେ ଅଛି। ବହୁତ ବଡ଼ ପାର୍କ। ଗେଟ୍ ଆମର ସେପଟରେ ଥିଲା, ଆଉ ଆମେ ବହୁତ ବାଟ ଚାଲି ଚାଲି ଗଲୁ, ଆସିଲୁ। ତ ଚାଲ ଚାଲ, ଆସ ଆସ, ଆଗେ ଚାଲ, ଆଗେ ଚାଲ। ଦେଖିପାରୁଥିବେ, ବହୁତ ଭଲ ପାର୍କଟା ଏଇଟା ଆମ ଘର ପାଖରେ। ତ ଏଇଟା ମର୍ଣ୍ଣିଂ ୱାକ୍ କରିବା ପାଇଁ ବହୁତ ବଢ଼ିଆ। ଘରଟା ତ ଆମର ବହୁତ ଦୂରରେ ରହିଲାଣି, ଆମେ ଚାଲିକି ପଳେଇ ଆସିଥିଲୁ ତିନି ଜଣ। ମାନେ ଛୋଟଟାକୁ ମୁଁ କାଖେଇଥିଲି, ବଡ଼ଟା ଏମିତି ଚାଲି ପଳେଇ ଆସିଲା। ଏଇଗୁଡ଼ା ଆଉ। ଚାଲ ଚାଲ ଚାଲ, ଆସ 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 ଆସ, ଦିଦି ଯାଉଛି ତ, ଦିଦି ଯାଉଛି। ଆ ଆ। ଏଇ ହେ, ସେ ପଳଉଛି ରାଗି। I I, ମୋ ପାଖକୁ ଆସ, ମୋ ପାଖକୁ ଆସ। ଚାଲ ଚାଲ ଚାଲ। ଆଉ ଜଣକୁ ମୁଁ କାଖେଇଛି, ଆଉ ଜଣେ ଚାଲି ଚାଲିକା ଯାଉଛି। ମୁଁ ଆଗକୁ ପଳେଇ ଆସିଛି ଭିଡ଼ିଓ କରିକି, ସିଏ ତାର ପଛକୁ ଫେରିକି ଦୌଡ଼ିକି ପଳେଇଲାଣି। ସେଥିପାଇଁ ମୋତେ କାଖେଇବାକୁ ପଡ଼ିଲା। ଆଉ ଏଇଟା ତ ବହୁତ ବଡ଼ ପାର୍କଟେ, ତ ବହୁତ ବାଟ ଯାଇ ବି ପାରିବିନି ମୁଁ। ଆକୁ କାଖେଇ ତ ମୁଁ ଜମା ଯାଇପାରିବିନି। ଆଉ ଗୋଗୋ ଥିଲେ, ସିଏ ଆଗରେ ଯେଉଁ ମୋ ଭଉଣୀଟା ଅଛି, ସିଏ ଥିଲେ ତ ମୁଁ ଚାଲିକି ମାନେ ଚାଲିକି ତାକୁ ନେଇଯିବି, କିନ୍ତୁ ଆକୁ କାଖେଇକି ଏତେ ବାଟ ତ ନେଇପାରିବିନି। ଏଇଠି ଚାଲୁନି କ'ଣ ପାଇଁ ମୁଁ ନିଜେ କନଫ୍ୟୁଜ୍ ଅଛି। ତ ପାର୍କରେ ଛୁଆମାନେ ଖେଳନ୍ତି, ଇଏ ସବୁ କାଖ। ଠିକ୍ ଅଛି, ଆପଣମାନେ ଦେଖିପାରୁଥିବେ ଏଠି ବହୁତ ଗଛ ଅଛି। ଆଉ କ'ଣ ଅଛି? ଗଛ ହିଁ ତ ଅଛି, ଆଉ ତ ଏମିତି କିଛି ନାହିଁ ଯେ ମୁଁ ଆପଣଙ୍କୁ। ଓ ମାଇ କ୍ଲଚର୍। ଆଉ ଗୋଟେ ଝୁଲି ଖେଳିଲାଣି, ଆଉ ତାକୁ ମୁଁ ଏବେ ଜଷ୍ଟ ଛାଡ଼ିବି ଏବେ। ଏଇ ଏଇ, ପଡ଼ିଯିବୁ ପଡ଼ିଯିବୁ। ଆସ୍ତେ ଆସ୍ତେ ଆସ୍ତେ, ସେ ପଡ଼ିଯିବ। ଆସ୍ତେ ଆସ୍ତେ ଆସ୍ତେ, ତୁ ପଡ଼ିଯିବୁ ବାବା। ଏଇ, ସେ ପଡ଼ିବ। ଆପଣମାନଙ୍କୁ ମୁଁ କିଛି ଭିଡ଼ିଓ ଦେଖିପାରୁନି, କାହିଁକିନା ଇଏ ମୋ କାଖରୁ ଓହ୍ଲଉନି। ଏତେ ଦୁଷ୍ଟ ନା, ମୁଁ କହିବି ପାରିବିନି ଆପଣଙ୍କୁ, ଏତେ ଦୁଷ୍ଟ। ସେଇଠୁ ପୁରା ଚାଲି ଚାଲିକି ମୁଁ ଆସୁଛି, କିନ୍ତୁ କିଛି ଦେଖିପାରୁନି ଆପଣମାନଙ୍କୁ। ଆମେ ଯେଉଁଠି ରହୁନା ଓ ସେପଟରେ, ଆମେ ପୁରା ଯାଇ ସେପଟରେ ଯାଇକି ଆସିଲୁ। ଆମେ ସେଇଠି ରହୁଛୁ। ଇଏ ଜାଣିଦେଇଛି, ସେଥିପାଇଁ ଡାକୁଛି ମା। ଆଉ ଗୋଟେ ଖେଳୁଛି। ମୁଁ ପଡ଼ି ତ ଯାଇଥାନ୍ତି ଏବେ। ଯାଉଛି ଯାଉଛି।